ଭକ୍ତି ନା ଭାଣ୍ଡାମି? ନାବାଳକର ପାଦ ତଳେ ତୁଳସୀ ଥିବା ଭାଇରାଲ ଫଟୋକୁ ନେଇ ବିବାଦ। ଭୁବନେଶ୍ୱର ଭରତପୁର ଥାନାରେ ଏତଲା ପରେ ଖଣ୍ଡଗିରି ଆଶ୍ରମରେ ପୋଲିସର ଖୋଳତାଡ଼। କଳ୍କୀଙ୍କର ଅବତାର କହି ଅନୁଗାମୀଙ୍କ ଯୁକ୍ତି। ହିନ୍ଦୁ ଧର୍ମକୁ ଅପମାନ ଦର୍ଶାଇଲେ ସଂସ୍କୃତି ଗବେଷକ। ବିଜେପି ଅନାସ୍ଥା ଅସ୍ତ୍ରରେ ପୁଣି ଚିତ୍ପଟାଙ୍ଗ ବିଜେଡି। ଖଲିକୋଟ ବ୍ଲକ ଏବଂ ନୀଳଗିରି ଏନ୍ଏସି ପରେ ଆଜି ହାତରୁ ଗଲା ଢେଙ୍କାନାଳ ସଦର ବ୍ଲକ। ପଦରୁ ହଟିଲେ ଅଧ୍ୟକ୍ଷା ରାଜଶ୍ରୀ ନାୟକ। ଅଭିଯାନ ଜାରି ରଖିବାକୁ ପଦ୍ମ ଦଳର ରଣନୀତି, ତେଜିଲା ରାଜନୀତି। ଫୁଲ ଭିତରେ ମୂଷା। ଅବକାରୀ ବିଭାଗରେ ଅଛନ୍ତି ମାଳ ମାଳ ମାଫିଆ କର୍ମଚାରୀ। କାହା ନାଁରେ ଏକାଧିକ ମଦ କାଉଣ୍ଟର ତ କିଏ ବିକି ଦେଉଛି ଜବତ ଗଞ୍ଜେଇ। ବର୍ଷକରେ 8 ଜଣଙ୍କୁ ବହିଷ୍କାର ସହିତ 20 ଜଣ ହେଲେଣି ନିଲମ୍ବିତ। କମିଶନରଙ୍କର ଚେତାବନୀ, ଜାରି ରହିବ ଆକ୍ସନ। ପୁରୀ ମାଟିତୋଟା ମୌଜାରେ ଜଗନ୍ନାଥଙ୍କର ଜମି ଜାଲିଆତି ଅଭିଯୋଗ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାସେଳି ସାହି ଥାନାରେ ଏତଲା। 109ଟି ପ୍ଲଟକୁ ବେଆଇନ ଭାବରେ ହାତେଇବାର ଉଦ୍ୟମ। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଅନୁରୋଧ। ପାଣିରେ ବୁଡ଼ି ମୃତ୍ୟୁରେ ନୋ ବ୍ରେକ୍। ଅସୁରକ୍ଷିତ ଗାଧୁଆ ହେଉ କି ଆତ୍ମହତ୍ୟା, ଦୈନିକ ରାଜ୍ୟରେ ହାରାହାରି 4 ଜଣ ବୁଡ଼ି ମରୁଥିବା ଏନ୍ସିଆରବି ତଥ୍ୟ। କାଲି ଦିନକରେ ଯାଇଛି 6 ଶିଶୁଙ୍କର ଜୀବନ। ସଚେତନତା ଅଭାବ, ଅସାବଧାନତା ଏବଂ ପାରିବାରିକ କଳହକୁ ଦାୟୀ କଲେ ବିଶେଷଜ୍ଞ। ଓଡ଼ିଶାରେ କେତେ ହାତୀ ଜାଣିବାକୁ ଚନ୍ଦକାରୁ ଶିମିଳିପାଳ ଯାଏଁ 48 ବନଖଣ୍ଡରେ ପ୍ରଥମ ଥର ଶୀତକାଳୀନ ଗଣନା କରୁଛି ଜଙ୍ଗଲ ବିଭାଗ। କାମରେ ଲାଗିଛନ୍ତି 5,500ରୁ ଅଧିକ କର୍ମଚାରୀ। ମଞ୍ଚା ଉପରେ ଥାଇ ରାତିରେ ହାତୀ ଗଣନା ଅଭିଯାନରେ ସାମିଲ ହେଲା ଓଟିଭି। ଏବଂ ବାଲିଯାତ୍ରା ପଡ଼ିଆରେ ସିନେମା ମଜା। କଟକ ଗ୍ୟାଲେରୀରେ ଓଡ଼ିଆ ଚଳଚ୍ଚିତ୍ରର ସମ୍ଭାର। ପୁରୁଣା ପୋଷ୍ଟର ସହିତ ଫିଲ୍ମ ଦେଖିବାକୁ ଆମ୍ପି ଥିଏଟର ବ୍ୟବସ୍ଥା। ହଲିଉଡ୍ ମୁଭି ଅବତାର ଥିମ୍ରେ ଇନଫିନିଟି ୱାର୍ଲଡ ସାଉଥ୍ ଇଷ୍ଟ ଏସିଆ ପ୍ୟାଭିଲିୟନରେ ବି ଭିଡ଼।